ବାସ୍ତବରେ ସତ୍ କଥା ଯେ ଚାଷୀମାନଙ୍କୁ ସାର ଯେନ୍ ମିଲବାର୍ କଥା କମ୍ ପରିମାଣରେ ମିଲୁଛେ। କେବଳ ମାତ୍ର ପ୍ୟାକ୍ସ ମାନକେ, ଋଣୀ ଚାଷୀମାନଙ୍କୁ ଦେବାର୍ ଲାଗି ସରକାର ନିଷ୍ପତ୍ତି ନେଇଛନ୍, ଯେନ୍ଟାକି ଋଣୀ ଚାଷୀକୁ ଦିଆଯାଉ, ଆମେ କହବାର୍ କିଛି ନାଇଁନ। କିନ୍ତୁ ଯେନ୍ମାନେ ଅଣଋଣୀଆନ୍, ପ୍ୟାକ୍ସରୁ ଋଣ ନାଇଁ ନେବାର୍, ବ୍ୟାଙ୍କରେ ନଉଛନ୍ ବା ଅନ୍ୟ ସଂସ୍ଥାରୁ ଋଣ ନଉଛନ୍ ବା ମହାଜନୀର ସାହାଯ୍ୟ ନେଇକରି ଚାଷ କରୁଛନ୍, ସେମାନଙ୍କୁ ବି ପର୍ଯ୍ୟାପ୍ତ ପରିମାଣରେ ସାର ଯୋଗାଇ ନେବାର୍ କଥା। କିନ୍ତୁ ଦୁଃଖର ବିଷୟ ଯେ ଆଜି ଆମେ ଡଭା ଗସ୍ତରେ ଯାଇଥିଲୁ ସଂଯୁକ୍ତ କୃଷକ ସଂଗଠନ ତରଫରୁ। ଡଭା, ଝାରବନ, ପଦମପୁର ବାଟେ ହେଇକରି ଆସୁଛୁଁ। ଡଭା ଝାରବନରେ ଆମେ ଦେଖିଲୁ ଯେ କେତେ ଏରିଆରେ ବର୍ଷା ଭଲ ଭାବେ ହେଇଛେ, ଚାଷ ବି ହେଲାନ, ଧାନ ବି କିଛି ପରିମାଣରେ ଚାଷୀମାନେ ରୋଇଲେନ। ସେ ଜାଗାରେ ଘୋର ଅଭାବ ଦେଖାଦେଇଛେ ସାର୍। କେବଳ ପ୍ୟାକ୍ସମାନଙ୍କୁ କିଛି କିଛି ମାତ୍ରାରେ ଦିଆହେଉଛେ, ସେଟା ବି ସଫିସିଏଣ୍ଟ ନୁହେଁ। କିନ୍ତୁ ଯେନ୍ମାନେ ପ୍ୟାକ୍ସର ଋଣୀ ନୁହେସନ୍, ସେମାନେ ମୁଟେ ନାଇଁ ପାଇବାର୍। କାଣା କର୍ମୁ, କେନ୍ତା କରି ଚାଷ କର୍ମୁ ଆର୍ ଆମର୍ ଫସଲ ଉତ୍ପାଦନ କର୍ମୁ ବୋଲିକରି ଚିନ୍ତିତ ଅଛନ୍। ଠିକ୍ ସେନ୍ତା ଆମରି ଅଞ୍ଚଳରେ ବି ସାରା ଓଡ଼ିଶାରେ, କାରଣ ହଉଛେ କେନ୍ଦ୍ର ସରକାର ଯେହେତୁ ସାର ଯୋଗାଣ କରୁଛନ୍, ସାରରେ ଯେତ୍କି ସବସିଡ଼ି ଦେବାର୍ କଥା ଇ ବର୍ଷ ଚଳିତ ଫସଲ ବର୍ଷରେ ବହୁତ କମେଇ ନେଇଛନ୍, ଯେନ୍ଥିର୍ଲାଗି ସାରର ସଙ୍କଟ ଦିନୁ ଦିନକେ ବଢ଼ି ଚାଲ୍ବା। ସେଥିର୍ଲାଗି ଆମେ କହୁଛୁ କେନ୍ଦ୍ର ସରକାରକେ ରାଜ୍ୟ ସରକାରକେ ଯେ ସାର ଯଥେଷ୍ଟ ବହୁ ପରିମାଣରେ ସାର ଯୋଗେଇ ନିଆଯାଉ। କାରଣ ଇ ସାର ବ୍ୟବହାର କରିକରି ଅଭ୍ୟାସରେ ପରିଣତ କରେଇଛନ୍ ଇ ସରକାରମାନେ। ସେମାନେ ଯଦି ସବସିଡ଼ି କାଟବେ, ଆମେ କେନ୍ତା ଚଲ୍ମୁ? ଇହାଦେ କମ୍ ସାର ଦିଅ ବୋଲିକି ନିଜେ ଏଇ ଦେଶର ସର୍ବୋଚ୍ଚ କର୍ତ୍ତା ସେ କହୁଛନ୍ ଯେ ରାସାୟନିକ ସାର କମ୍ ବ୍ୟବହାର କର ବୋଲିକରି। କମ୍ ବ୍ୟବହାର କରିକରି କେତେ ଆମେ ତ ଅଭ୍ୟାସର ଫାନ୍ଦରେ ପଡ଼ି ସାରିଛୁଁ। ସେଥିର୍ଲାଗି ଆମେ କହୁଛୁ ସରକାରକେ ଯେ ଯଥେଷ୍ଟ ପରିମାଣରେ ସାର ଯୋଗେଇ ନିଆଯାଉ। କାରଣ ବରଗଡ଼ ଜିଲ୍ଲା ହଉଛେ ଓଡ଼ିଶାର ଭାତ ହାଣ୍ଡି, ବରଗଡ଼ ଜିଲ୍ଲା ହଉଛେ ଚାଷୀମାନଙ୍କର ଜିଲ୍ଲା, ବରଗଡ଼ ଜିଲ୍ଲା ହଉଛେ ଓଡ଼ିଶାର ଏକ ନମ୍ବର ଧାନ ଉତ୍ପାଦନ କରୁଥିବାର ଜିଲ୍ଲା। ଆଉ ସେ ଜିଲ୍ଲାକେ ଯଦି ଅବହେଳା କରିବେ, ତାହେଲେ ସଂଯୁକ୍ତ କୃଷକ ସଂଗଠନ ତରଫରୁ ଘୋର ଆନ୍ଦୋଳନ ହେବା, ବ୍ୟାପକ ଆନ୍ଦୋଳନ ହେବା, ଆନ୍ଦୋଳନକେ ଚରମ ବିନ୍ଦୁକେ ନିଆ ହେବା। ଚାଷୀମାନେ ସାର ଦିଅ, ନହେଲେ ଆମେ ଜିଲ୍ଲା ଦପ୍ତର ଦଖଲ କର୍ମୁ ବୋଲିକିରି ଆବାଜ ଦେବେ।
ମୋ ନାଁ ନିରଞ୍ଜନ ପ୍ରଧାନ, ସଂଯୁକ୍ତ କୃଷକ ସଂଗଠନର ଜଣେ ସକ୍ରିୟ କର୍ମୀ। ଆପଣ ଜାଣିଥିବେ ଯେ ଚଳିତ ବର୍ଷ 20-20-013ର ରେଟ୍ ଯେନ୍ଟା 1450 ଟଙ୍କା ଥିଲା, ସେଟା 2200 ପାଖାପାଖି ହେଇଯାଇଛି। ଆଉ DAP ୟୁରିଆରେ ସବସିଡ଼ି ସରକାର ଦେଉଛନ୍। DAPରେ ସବସିଡ଼ି ଦେଲା ପରେ ତାର ରେଟ୍ ଅଛି 1350 ଟଙ୍କା ଆଉ ୟୁରିଆ 266 ଟଙ୍କା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏଇଟା ଯେ କେନ୍ସି ଜାଗାରେ ପ୍ୟାକ୍ସକେ ଛାଡ଼ିଦେଲେ ବାହାରେ ୟୁରିଆ ଆଉ DAP ସାର ନାଇଁନ। ଯଦି ୟୁରିଆ ସାର କିଣିବେ ବେଲେ ତାର ସାଙ୍ଗେ ଟ୍ୟାଗ୍ କରୁଛନ୍, 500 ଟଙ୍କାରେ ମିଲୁଛେ। ଆଉ DAP ସାର ଯଦି କିଣିବାର୍ ଲାଗି କହିବେ, ସେଟା ସେ 20-20-013 ଯେନ୍ଟା 2200 ଟଙ୍କା ହେଇଛେ, ସେ 2200 ଟଙ୍କାରେ ବିକୁଛନ୍। ତ ଆମେ କହିବାର୍ ଲାଗି ଚାହୁଁଛୁ ଯେ ପ୍ୟାକ୍ସରେ ଯେନ୍ ତାଙ୍କର ଲୋନି ଚାଷୀ ଅଛନ୍, ତାଙ୍କୁ ଛାଡ଼ିନେଲେ ବାକି ଚାଷୀ ଯେନ୍ମାନେ ବାହାରୁ କିଣୁଛନ୍, ଦୋକାନ ମାନେ ସେଟାକେ ବହୁତ ରେଟ୍ରେ ବଢ଼େଇଛନ୍। ଆଉ ଏଇ କଲାବଜାରୀକେ ଯଦି ନାଇଁ ରୋକବେ, ଆଗାମୀ ଦିନରେ ସଂଯୁକ୍ତ କୃଷକ ସଂଗଠନ ଡିଷ୍ଟ୍ରିକ୍ଟ କୃଷି ଅଫିସକେ ଘେରବା ଆଉ ଚାଷୀମାନଙ୍କର ହକ୍ରେ ଗୋଟେ ବଡ଼ ଆନ୍ଦୋଳନର ସୂତ୍ରପାତ ହେବା। ହେଥିର୍ଲାଗି ଆପଣଙ୍କର ମାଧ୍ୟମରେ କହିବାର୍ ଲାଗି ଚାହୁଁଛେ, ଇ ଯେନ୍ କଲାବଜାରୀ ହଉଛେ, ଏଟାକେ ତୁରନ୍ତ ସମାଧାନ କରାଯାଉ, ଚାଷୀମାନଙ୍କୁ ସାର ଯୋଗା ଦିଆଯାଉ, ନାହେଲେ ଆଗାମୀ ଦିନରେ ରୋଡ଼ ରାସ୍ତା ଅଫିସ ପାତି ବନ୍ଦ ହେବା। ଧନ୍ୟବାଦ।
ସାର୍, ମୁଇଁ ଆପଣଙ୍କ ମାଧ୍ୟମରେ ଏଇ ଡବଲ ଇଞ୍ଜିନ୍ ସରକାରକେ ଧନ୍ୟବାଦ ଦେମି ଯେ ଯେନ୍ଟା ବାସ୍ଫୋଟ ମାରୁଛେ, ସବୁ ଭୁଲ ତଥ୍ୟ ଦଉଛନ୍ ସେମାନେ। ଆମେ ଇହାନି ଡଭା, ଝାରବନ, ପାଇକମାଲ ଏରିଆନୁ ବହୁତ ଜାଗା ବୁଲିକିରି ଆସିଲୁନ। ବହୁତ ଚାଷୀ ଅସନ୍ତୁଷ୍ଟ, କେହିନିନୁ ସାର ନାଇଁ ମିଲବାର୍। ସବୁ ବ୍ଲାକ୍ରେ ସବୁ ଜାଗାନୁ ସାର ଘିନୁଛନ୍, ବ୍ଲାକ୍ରେ ସବୁ ଜାଗାନୁ ମିଲୁଛେ, କିନ୍ତୁ ସରକାରୀ ରେଟ୍ରେ କେହିନିନୁ ନାଇଁ ମିଲବାର୍। ସରକାରର ଅଫିସର ମାନେ AC ରୁମ୍ରେ ବସିକରି ଖାଲି ଡିଙ୍ଗ ମାରୁଛନ୍। ସେମାନେ ଆସିକରି ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖୁନ୍ ଯେ ଆକ୍ଚୁଆଲି କାଣା ପ୍ରୋବ୍ଲେମ୍ ଅଛେ, କାଣା ଅସୁବିଧା ଅଛି, ଚାଷୀମାନେ କେତେ ହଇରାଣ ହଉଛନ୍। ସବୁ ବ୍ଲାକ୍ରେ କଲାବଜାରୀରେ ସାର ଘିନୁ, ସାରଟା ତାମାନେ କଲାବଜାରୀ ହିସାବରେ ଘିନୁଛନ୍, ସବୁ ଉଚ୍ଚା ଦରରେ ଘିନୁଛନ୍। ସେଥିର୍ଲାଗି ଆପଣଙ୍କର ମାଧ୍ୟମରେ ଡବଲ ଇଞ୍ଜିନ୍ ସରକାରକେ ରିକ୍ୱେଷ୍ଟ କରୁଛେଁ ଯେ ଆପଣମାନେ ଏସବୁ ଜିନିଷ ବହୁତ ଜଲ୍ଦି ଅଟକାବାର କୋସିସ କରୁନ୍, ନହେଲେ ଆଗାମୀ ଦିନରେ ଆମେ ଯାଇକରି ଆପଣଙ୍କର ଅଫିସ୍, କୃଷି ଅଫିସ୍ ଯାଇକରି ଧାରଣା ଦେମୁ, ନହେଲେ ଷ୍ଟ୍ରାଇକ୍ କରିକିରି ବନ୍ଦ କରିଦେମୁ।